ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 40, SLP ଧ୍ୱନି, କାର୍ଯଫର୍ଦ୍ଦ 40। ଏଇ କାର୍ଯଫର୍ଦ୍ଦ ପାଇଁ ବି ତୁମର ଗୋଟିଏ ଲିଙ୍କ ଭିଡ଼ିଓ ସ୍ପେଶାଲ ଅଛି, ଅଲଗା ଅଛି, ଦେଖିଦେବ ପ୍ରଥମେ, ତାପରେ ଏଇ କାର୍ଯ୍ୟଫର୍ଦ୍ଦଟାକୁ ଚେଷ୍ଟା କରିବ। ଦେଖ, ଏଥିରେ କିଛି ପରୀକ୍ଷଣ ଦେଇଛି, ବିଭିନ୍ନ ପରୀକ୍ଷଣ ଧ୍ୱନି ସମ୍ବନ୍ଧୀୟ। ତାପରେ ତୁମେ କ'ଣ ଦେଖୁଛ ତାକୁ ଅଙ୍କନ କର ବୋଲଛି, ଗୋଟେ ଚିତ୍ର କାଟିବ, ରଫ୍ ହେଇପାରେ, ରଫ୍ ଡାଇଗ୍ରାମ ହେଇପାରେ, ବେଶୀ କଲର୍ ଦେବା ଦରକାର ନାହିଁ। ତୁମେ କ'ଣ ଶୁଣୁଛ, ଧ୍ୱନି ଏକା ଶୁଣିବ, କିନ୍ତୁ କେଉଁ ପ୍ରକାର ଧ୍ୱନି ତାକୁ ଟିକେ ଲେଖିବ। କମ୍ପନର ଉତ୍ସ କ'ଣ, ମାନେ କେଉଁଠୁ କମ୍ପନ ହେଇଛି ତାକୁ ଚିତ୍ରରେ ଉତ୍ସ ବୋଲି ନାମାଙ୍କନ କର କହୁଛି, ଚିତ୍ରରେ ଟିକେ ଦେଖାଇଦେବ ଉତ୍ସ। କେଉଁ ମାଧ୍ୟମରେ ଧ୍ୱନି ତରଙ୍ଗ ଗତି କରେ, କଠିନ, ତରଳ, ଗ୍ୟାସୀୟ, ତିନିଟା ମାଧ୍ୟମ। ତ ସେଠି ତୁମେ ଲେଖିବାକୁ ପଡ଼ିବ ସେଟା କଠିନ କି ଗ୍ୟାସୀୟ ବା ଉଭୟ ବି ଟିକେ ଟିକେ ଥାଇପାରେ, ତାକୁ ଟିକେ ଲେଖିବ। ଦେଖ, ପ୍ରଥମେ ଏକ ଡ୍ରମ୍ ଉପରେ କିଛି କାଗଜ କ୍ଲିପ୍ ରହିଛି। ଏ ସୂଚନାଟା ପୁରା ହେଲା ନାହିଁ ପିଲାମାନେ, ବରଂ ଏଇ ଯେଉଁ ଡ୍ରମ୍ ଉପରେ କିଛି କାଗଜ ଅଛି ଏବଂ ଗୋଟେ ଜାଗାରେ ଆଙ୍ଗୁଠିରେ ଟିପ ମରା ହେଉଛି, ଯେଉଁ ପାଖରେ ଉତ୍ସ ଲେଖିଛି, ତାମାନେ ଏ ଯେଉଁ ଚିହ୍ନ ଦିଆହେଇଛି ଉତ୍ସ, ସେ ଜାଗାରେ ଆମେ କୌଣସି ଚାମଚ ସାହାଯ୍ୟରେ ବା ନିଜର ଆଙ୍ଗୁଠି ସାହାଯ୍ୟରେ ତାକୁ ଟିପିବା। ତାହେଲେ କ'ଣ ଦେଖିବା ନା ଏ କାଗଜ ଗୁଡ଼ାକ ଟିକେ ଡେଇଁବ, ବୁଝିହେଲା? ତ ସେଇଟା ହେଉଛି ୟାର ସୂଚନା। ତା ଅର୍ଥ ଆମେ ଡ୍ରମ୍ର ଧ୍ୱନି ଟିକେ ଶୁଣିବା। ଯଦି ଜୋରରେ ପିଟିବା ଟିକେ ଉଚ୍ଚ ଧ୍ୱନି, ଆଙ୍ଗୁଠିରେ ପିଟିଲେ ବି ଟିକେ ଡ୍ରମ୍ର ଧ୍ୱନି ଆମେ ଶୁଣିପାରିବା। ତାହେଲେ ଏ ପାଖରେ ଉତ୍ସ କ'ଣ? ଏ ଯେଉଁ ଉପରେ ଯେଉଁ ପ୍ଲାଷ୍ଟିକ୍ ଉପରେ ଯେଉଁ ପ୍ଲାଷ୍ଟିକ୍ ଫଏଲ୍ ଦିଆହେଇଛି ଡ୍ରମ୍ ଉପରେ ବା ଚମଡ଼ା ଦିଆହେଇଥିବ ଡ୍ରମ୍ ମାନଙ୍କରେ, ସେଇଟା ହେଉଛି ଉତ୍ସ, କାରଣ ସେ କମ୍ପନ ହେବ, କମ୍ପନର ଉତ୍ସ ସେଇଟା। ତାପରେ ଏଥିରେ ଆମେ ଦୁଇ ପ୍ରକାର ମାଧ୍ୟମରେ ଧ୍ୱନି ଯିବାର କଥା ଜାଣିପାରିବା। ଗୋଟିଏ ହେଉଛି ସେଇ ଫଏଲ୍ ଉପରେ, ପ୍ଲାଷ୍ଟିକ୍ ଫଏଲ୍ ଉପରେ ଗତି କରୁଛି, ଏବଂ ଆଉ ଗୋଟିଏ ତମେ ଯେଉଁ ଶୁଣୁଛ ତୁମର କାନ ପାଖକୁ ଯେଉଁ ଆସୁଛି ବାୟୁ ମାଧ୍ୟମ, ଯେଉଁଟାକି ଗ୍ୟାସୀୟ ଲେଖିଛି। ଓକେ, ତେଣୁ କଠିନ ଓ ଗ୍ୟାସୀୟ ଉଭୟ ଲେଖିଦେବ। ଦ୍ୱିତୀୟଟା ଦେଖ, ଏଥିରେ ଲେଖୁଛି ଗଳାର ପାର୍ଶ୍ୱରେ ଆଙ୍ଗୁଠି ରଖି ଆ ବୋଲି ଚିତ୍କାର କର। ତ ଦେଖୁଛ, ଗଳାରେ ଯେତେବେଳେ ତୁମେ ହାତ ରଖିଛ ତୁମେ ଜାଣିପାରିବ ଯେ ଗୋଟେ ଜାଗାରେ କିଛି କମ୍ପିଲା ଭଳିଆ ଲାଗିବ। ଆମେ କ'ଣ ଶୁଣିବା? ଆ ଶବ୍ଦ ଶୁଣିବା, ପାଟିରୁ ବାହାରିବ ଆ ଶବ୍ଦ, ତାକୁ ଆମେ ଶୁଣିବା। ତାହେଲେ ସେ ଉତ୍ସଟା ହେଉଛି ପିଲେ କଣ୍ଠର ଯେଉଁ ଭୋକାଲ କର୍ଡ଼ ବୋଲି କୁହାଯାଏ, ଯେଉଁଟା ଭିତରେ ଅଛି ସେ ହିଁ କମ୍ପନ ହେବ। ତାହେଲେ ଆମର ଯେଉଁ ବାୟୁ ମାଧ୍ୟମରେ ସେଇଟା ବାହାରକୁ ଆ ଶବ୍ଦ ଆସିବ, ବୁଝିଲା? ତାହେଲେ ଏଇ ଯେଉଁ ଚିହ୍ନ ଦେଇଛି ସେଇଟା ହେଉଛି କଣ୍ଠର ଯେଉଁ ପାଖରେ ଟିକେ କମ୍ପିଲା ଭଳିଆ ଲାଗିବ ଆ ଶବ୍ଦ ଉଚ୍ଚାରଣ କଲାବେଳେ, ତାକୁ ଉତ୍ସ ଲେଖିଦେବ। କଣ୍ଠର ଯେଉଁ ହେଉଛି ତାର କମ୍ପନର ଉତ୍ସ, ଆଉ ଏଇଟା ଗ୍ୟାସୀୟ, ତାର ତ ବାୟୁରେଖା ଆମେ ଶବ୍ଦଟାକୁ ଶୁଣିବା। ହେଲା। ନେକ୍ସଟ ଦେଖ 3 ନମ୍ବର, ଏକ ଟ୍ୟୁନିଂ ଫର୍କକୁ ଏକ ରବର ପ୍ୟାଡ୍ ଉପରେ ଧୀରେ ବାଡ଼େଇ ସାରି ଏହାକୁ ଏକ ଜଳ ପାତ୍ରରେ ବୁଡ଼ାଅ। ଏ ଦେଖ, ଟ୍ୟୁନିଂ ଫର୍କ ଏଇଭଳିଆ ତୁମେ ପାତ୍ରରେ ବୁଡ଼େଇବ, ମାନେ ପିଟିଲା ପରେ, ତା ଅର୍ଥ ଏ ପାଖରେ ଏ ଯେଉଁ ଟ୍ୟୁନିଂ ଫର୍କର ଦୁଇଟା ବାହୁ କ'ଣ କମ୍ପନ ହେଉଥିବ, ତା ଅର୍ଥ ସେ ହେଉଛି ଉତ୍ସ, କମ୍ପନର ଉତ୍ସ। ତୁମେ କ'ଣ ଶୁଣିବ? ଏ ଯେଉଁ କମ୍ପନ ହେଉଥିବ ସେ ଜଳରେ ମଧ୍ୟ କିଛି ବୁଡ଼ୁ ବୁଡ଼ୁ ଶବ୍ଦ ହେଇପାରେ, ଟିକେ ଟିକେ ଜାଣିପାରିବ, ଏବଂ ତରଙ୍ଗ ସୃଷ୍ଟି ହେବ, ବୁଝିଲା? ତା ଅର୍ଥ ଟ୍ୟୁନିଂ ଫର୍କ ହେଉଛି ଉତ୍ସ, କମ୍ପନର ଉତ୍ସ, ଆଉ ଏଟାର ମାଧ୍ୟମ ଆମେ ତରଳ ଲେଖିବା। ବୁଡ଼ୁ ବୁଡ଼ୁ ଶବ୍ଦଟା ଆମର କମ୍ କାନକୁ ଆସିବ, ହେଲେ ଜଳ ଭିତରେ ସେଇ ଧ୍ୱନି ତରଙ୍ଗଟା ବେଶୀ ଜୋରରେ ଯିବ। ଯଦି ଆମେ ପାଣି ଭିତରେ ଥିଲେ ସେ ଶବ୍ଦଟା ଶୁଣିପାରିଥାନ୍ତେ, ଯେମିତିକି ବହୁତ ଦୂରରେ ଥାଇ ମଧ୍ୟ ମାଛମାନେ ତାଙ୍କ ଭିତରେ ଶବ୍ଦ ଦିଆନିଆ ହୁଅନ୍ତି, ତୁମେ ଶୁଣିଥିବ। ଜଳରେ ମଧ୍ୟ ବା ତରଳ ପଦାର୍ଥରେ ମଧ୍ୟ ଧ୍ୱନି ଗତି କରେ, ତେଣୁ ସ୍ପେଶିଆଲି ଏଠି ତରଳ ଲେଖିବ। ନେକ୍ସଟ ଦେଖ, ଅଳ୍ପ ବ୍ୟବଧାନରେ ଥିବା ଦୁଇଟି କଣ୍ଟାରେ କିମ୍ବା ଦୁଇଟି ଆଙ୍ଗୁଠିରେ ଏକ ରବର ବ୍ୟାଣ୍ଡକୁ ଭିଡ଼ି ରଖ ଅନ୍ୟ ହାତରେ ଏଇ ରବରକୁ ଭିଡ଼ି ଛାଡ଼ିଦିଅ। ଏମିତି ଆରେଞ୍ଜମେଣ୍ଟଟା ତୁମେ କରିଛ। ଏଇଟା ରବରଟାକୁ ଟାଣିବ, ଛାଡ଼ିଦେବ, ତ ସେ କମ୍ପନ ହେବ। ସେଇଟା ହେଉଛି ଉତ୍ସ। ତାହେଲେ ରବର ବ୍ୟାଣ୍ଡର ଟିକେ ଶବ୍ଦ ଆସିବ, କିଛି ଶବ୍ଦ। ତୁମେ ରବର ବ୍ୟାଣ୍ଡର ଶବ୍ଦ ଜାଣିଛ, ସେ ଶବ୍ଦ ଦେଖିବ। ଏଇ ପାଖରେ ଉତ୍ସଟା ହେଉଛି ରବର ବ୍ୟାଣ୍ଡ, କମ୍ପନର ଉତ୍ସ ରବର ବ୍ୟାଣ୍ଡ। ଆଉ ଧ୍ୱନିଟା ଯେହେତୁ ତୁମେ ଶୁଣୁଛ, ବାୟୁ ମାଧ୍ୟମରେ ଆସୁଛି, ତେଣୁ ଏହାକୁ ଗ୍ୟାସୀୟ ଲେଖିବ। ନେକ୍ସଟ ଦେଖ, ଗୋଟିଏ ବାସନ ବା ଘଣ୍ଟକୁ ଏକ ଫର୍କରେ ଆଘାତ କରି ଏହାକୁ କାନ ପାଖକୁ ଆଣ। ତାମାନେ ସେ ବାସନ ବା ଯେଉଁ ପ୍ୟାଡ଼୍ ଉପରେ, ଘଣ୍ଟ ଉପରେ ପିଟି ସାରିଲା ପରେ ତୁମେ କାନ ପାଖକୁ ଆଣିଲ, କ'ଣ ଜାଣିଲ? ତାହେଲେ ତୁମେ କ୍ଷୀଣ ଧ୍ୱନି ଗୋଟେ ଶୁଣିବ। ତୁମେ ଟ୍ୟୁନିଂ ଫର୍କ ଟିକେ ଦେଖିଥିବ ବୋଧହୁଏ କ୍ଲାସ୍ 8ରେ, 9ଥରେ ତ ଦେଖିପାରିନଥିବ। ଠିକ୍ ଅଛି। ତ ସେ ଟ୍ୟୁନିଂ ଫର୍କଟା ହେଉଛି ତୁମର ଉତ୍ସ, ଟ୍ୟୁନିଂ ଫର୍କର ବାହୁ। ଆକ୍ଚୁଆଲି ବାହୁ ମାନେ ଦୋଳନ କରନ୍ତି ବା କମ୍ପନ ହୁଏ। ୟାକୁ ଆମେ ଓଡ଼ିଆରେ ସମତ୍ୱରକ ବୋଲି କହିଥାଉ ପିଲେ। ଟ୍ୟୁନିଂ ଫର୍କ ଓଡ଼ିଆରେ ସମତ୍ୱରକ। ଆଉ କାନ ପାଖକୁ ଆସୁଛି ମାନେ ଟ୍ୟୁନିଂ ଫର୍କର କମ୍ପନରୁ ଆମେ କାନ ପାଖରେ ଶୁଣୁଛୁ, ତେଣୁ ୟାର ମାଧ୍ୟମକୁ ଆମେ ଗ୍ୟାସୀୟ ବୋଲି କହିବା, ବାୟୁ ମାଧ୍ୟମ ଯେଉଁଟା। ନେକ୍ସଟ, ଗୋଟିଏ ଧାତବ ସ୍କେଲର ଏକ ପାର୍ଶ୍ୱକୁ ଟେବୁଲ ଉପରେ ଏକ ପାର୍ଶ୍ୱରେ ଚାପି ରଖି ଅନ୍ୟ ପାର୍ଶ୍ୱକୁ ଜୋରରେ ଆଘାତ କରିବା। ମାନେ ଟାଣିକିରି ଛାଡ଼ିଦେବା, ଗୋଟେ ସାଇଡ଼ରେ ଚାପିକି ରଖିଥିବା ଆଉ ଅନ୍ୟ ପାର୍ଶ୍ୱରେ ତାକୁ ଟାଣିକି ଛାଡ଼ିଦେବା, ଶବ୍ଦ ହେବ, ହଲିବ। ଆକ୍ଚୁଆଲି ଗୋଟେ ପାର୍ଶ୍ୱ କିଛି ସମୟ ପାଇଁ ସେ ତଳ ଉପରେ ହେବ, ମାନେ କମ୍ପନ ହେବ। ସେଇଟା ହେଉଛି ତୁମର ଉତ୍ସ। ସ୍କେଲର ପିଟି ହେବା ଶବ୍ଦ ଜାଣିଛ। ଏବଂ ଧାତବ ସ୍କେଲ୍ ଆଉ ଟେବୁଲ ଉପରେ ଯେଉଁ ପିଟି ହେବା ଶବ୍ଦଟା ତୁମେ ଶୁଣିବ। ତାହେଲେ ଏ ପାଖରେ କମ୍ପନର ଉତ୍ସ ହେଉଛି ସ୍କେଲ୍, ସ୍କେଲର କମ୍ପନ। ଏବଂ ଏଥିରେ ଆମେ ଦୁଇ ପ୍ରକାର ଲେଖିବା, କଠିନ ଓ ଗ୍ୟାସୀୟ। ମାନେ ଟେବୁଲ ଉପରେ ମଧ୍ୟ ଏ ଧ୍ୱନିଟା ଯିବ, ଧ୍ୱନି ସଞ୍ଚରିତ ହେବ, ତାର ସହିତ ବାୟୁମଣ୍ଡଳରେ ମଧ୍ୟ ଆସି ତୁମେ ପିଟି ହେବା ଶବ୍ଦ ଶୁଣୁଛ। ଓକେ, ତାହେଲେ କିଛିଟା ଆଇଡ଼ିଆ କଲ, ଆଉ ଟିକେ ଭଲ କରି ଦେଖିବ ଏବଂ କମ୍ପନର ଉତ୍ସକୁ ଜାଣିବ ଏବଂ ତରଙ୍ଗର ଗତିକୁ ବୁଝିବ। ଧ୍ୱନି ତରଙ୍ଗର ଗତି କୁଆଡ଼େ ଯାଉଛି ଜାଣିବାକୁ ଚେଷ୍ଟା କରିବ। ଧନ୍ୟବାଦ।